ବେଆଇନ ଭାବେ ଚାଲିଥିବା ଖଣିରେ ଚଢ଼ାଉ ବେଳେ ବନ କର୍ମଚାରୀଙ୍କୁ ଗ୍ରାମବାସୀ ଠେଲାପେଲା କରିଥିବା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ବାଣପୁର ଥାନା ଟାଙ୍ଗୀ ବନ ବିଭାଗ ଅଧୀନ ନାଚୁଣୀ ନିକଟସ୍ଥ ମତପୋଖରାରେ। ଆଜି ଅପରାହ୍ନରେ ଖୋର୍ଦ୍ଧା, ରଣପୁର, ଟାଙ୍ଗୀ ଓ ବାଲୁଗାଁ ବନ କର୍ମଚାରୀ ମିଳିତ ଭାବେ ମତପୋଖରା ନିକଟ ମାଙ୍କଡ଼ା ଖଣିରେ ଚଢ଼ାଉ କରିବାକୁ ଆସିଥିଲେ। ଖଣିଠାରୁ କିଛି ଦୂରରେ ଥିବା ଜେସିବି ଜବତ କରିବାକୁ ଯାଇଥିଲା ବନ ବିଭାଗ। ହେଲେ ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ଲୋକେ। ଏମିତିକି ବନ ବିଭାଗ ସହିତ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଠେଲାପେଲା ପର୍ଯ୍ୟନ୍ତ କଥା ଯାଇଥିଲା। ଘଟଣାସ୍ଥଳରେ ନାଚୁଣୀ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଚୋରା ଚାଲାଣ ସନ୍ଦେହରେ ଜେସିବି ଜବତ କରିବାକୁ ଗଲାବେଳେ ଏଭଳି ଘଟଣା ଘଟିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଶକ୍ତିପ୍ରସାଦ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିପ୍ରସାଦ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବେଆଇନ ଭାବେ ଚାଲିଥିବା ଖଣିରେ ଯେତେବେଳେ ଚଢ଼ାଉ କଲେ ବନ କର୍ମଚାରୀ, ଗ୍ରାମବାସୀ ସେଥିରେ ବାଧା ଦେଇଥିଲେ ଆଉ ଠେଲାପେଲା ପରିସ୍ଥିତି ବି ଉପୁଜିଛି। ପରିସ୍ଥିତି ଏବେ ଶାନ୍ତ ଏବଂ ଆଉ କ'ଣ କ'ଣ ହେଇଥିଲା, ପୁରା ଘଟଣାର ଅପଡେଟ୍ ଦିଅନ୍ତୁ।
ହଁ ରାଜଶ୍ରୀ, ଆଜି ମଧ୍ୟାହ୍ନରେ ଖୋର୍ଦ୍ଧା, ରଣପୁର, ବାଲୁଗାଁ ଏବଂ ଟାଙ୍ଗୀ ଚାରିଟା ରେଞ୍ଜର ବନ ବିଭାଗ ଆସି ନାଚୁଣୀ ନିକଟ ମତପୋଖରୀ, ଯୋଉଟା ବାଣପୁର ଥାନା ଅଧୀନରେ ଯାଉଛି, ମତପୋଖରୀ ଅଞ୍ଚଳରେ ଥିବା ବେଆଇନ ଖଣି ଉପରେ ଚଢ଼ାଉ କରିବା ପାଇଁ ସେମାନେ ଗୋଟେ ପ୍ଲାନ୍ କରି ଆଜି ଆସିଥିଲେ। ତେଣୁ ଆସିବା ସମୟରେ ଯାହା ବର୍ତ୍ତମାନ ଆମକୁ ଅପଡେଟ୍ ମିଳୁଛି, ସୂଚନା ଦଉଥିଲେ ରେଞ୍ଜର, ଟାଙ୍ଗୀ ରେଞ୍ଜର, ଯେ ସେଇ ଗାଡ଼ିଟି ଖୋଳୁଥିଲା, ଆମକୁ ଦେଖିକି ସେ ପଳେଇଲା। ପୋଲିସର ସୂଚନା ଅନୁସାରେ ଗାଡ଼ିଟା ବାହାରେ ଥିଲା। ତ ଗାଡ଼ିଟା ବାହାରେ, ଜେସିବି ବାହାରେ ଥିଲା। ସେ ଜେସିବିକୁ ଜବତ କରିବା ପରେ ସ୍ଥାନୀୟ ଲୋକମାନେ ଆସି ସମସ୍ତଙ୍କ ଅଫିସିଆଲ ଏବଂ ତାଙ୍କ ସହିତ ଯୋଉ ସ୍କ୍ୱାଡ ଆସିଥିଲେ ସମସ୍ତଙ୍କୁ ବିରୋଧ କରିଥିଲେ। ୟା ପରେ ମଧ୍ୟ ବିରୋଧ କରିବା ପରେ ଠେଲାପେଲାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଥିଲା। ତ ଠେଲାପେଲା ପରିସ୍ଥିତି ଆମେ ସ୍ପଷ୍ଟ ଭାବରେ ଦେଖାଉଛେ ଯେ ଯୋଉ ପ୍ରକାର ଲୋକମାନେ ଉତ୍ତ୍ୟକ୍ତ ହେଇଥିଲେ, ବନ ବିଭାଗକୁ ଆକ୍ରମଣ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଇନଥିଲେ। ତେଣୁ ଏ ସମ୍ପର୍କରେ ଏସିଏମଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, କୌଣସି ଯୋଗାଯୋଗ ହେଇପାରି ନଥିଲା। କିନ୍ତୁ ଯେହେତୁ ବେଆଇନ ଖଣି ଏଠି ବାରମ୍ବାର ବେଆଇନ ଖଣି ଖନନ କରାଯାଉଛି, ମାଙ୍କଡ଼ା ଚାଲାଣ କରାଯାଉଛି, ବାରମ୍ବାର ସ୍ଥାନୀୟ ତହସିଲଦାର ଏବଂ ସମସ୍ତେ ଏ ବାବଦରେ ମଧ୍ୟ ଗାଡ଼ି ଜବତ କରୁଛନ୍ତି, ମାଙ୍କଡ଼ା ଜବତ କରୁଛନ୍ତି, ତଥାପି ବେଆଇନ ଖଣି ଲଗାତାର ଭାବରେ ଚାଲିଛି। ତ ତାକୁ ଦୃଷ୍ଟିରେ ରଖି ଯେହେତୁ ବନ ବିଭାଗର ତାର ବନ ବିଭାଗର ଜମି ଅଛି, ସେ ଜମିରୁ ଏମାନେ ମାଙ୍କଡ଼ା ଖୋଳୁଥିବା ଏବଂ ମରମ ଖୋଳୁଥିବା ବେଳେ ଏମାନେ ଆଜି ଚଢ଼ାଉ କରିବା ପାଇଁ ଆସିଥିଲେ, ଆକ୍ରୋଶର ଶିକାର ହେଲେ ଏବଂ ଆକ୍ରମଣର ଶିକାର ହେଲେ। ତାକୁ ନେଇକି ଏପର୍ଯ୍ୟନ୍ତ କୌଣସି ଥାନାରେ ଅଭିଯୋଗ ହେଇନାହିଁ। କିନ୍ତୁ ରେଞ୍ଜର ବର୍ତ୍ତମାନ ଯାହା କହୁଥିଲେ ଯେ ସେମାନେ ଜେସିବିର ମାଲିକ ଯିଏ ଅଛି ଏବଂ ଅନ୍ୟମାନଙ୍କ କାହାକୁ ସେମାନଙ୍କ ନାଁରେ ଅଭିଯୋଗ କରିବେ ବାଣପୁର ଥାନାରେ, ଏନେଇ ସୂଚନା ବି ଦଉଥିଲେ ରେଞ୍ଜର, ଟାଙ୍ଗୀ ରେଞ୍ଜର।
ଏ ସେତେବେଳେ ଦୃଶ୍ୟ ମଧ୍ୟ ଶକ୍ତିପ୍ରସାଦ ଆମେ ଦେଖିପାରୁଛୁ, ଗ୍ରାମବାସୀମାନେ କିଭଳି ଭାବେ ବନ କର୍ମଚାରୀଙ୍କୁ ଠେଲାପେଲା କରିଥିଲେ, ଉତ୍ତେଜିତ ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଶକ୍ତିପ୍ରସାଦ ସମସ୍ତ ସୂଚନା ପାଇଁ। ତେବେ ବେଆଇନ ଭାବେ ଚାଲିଥିବା ଖଣିରେ ଚଢ଼ାଉ ବେଳେ ବନ ବିଭାଗ କର୍ମଚାରୀଙ୍କୁ ଏଇଭଳି ଭାବେ ଗ୍ରାମବାସୀମାନେ ଅବରୋଧ କରିଛନ୍ତି।